ଆପଣ ଦେଖିବେ, 5T high school ରୂପାନ୍ତରିତ ଅଧୀନରେ ବିଦ୍ୟାଳୟ ଗୁଡ଼ିକର ଅତ୍ୟାଧୁନିକ ମୂଲ୍ୟବାନ ଉପକରଣ ଭିତ୍ତିଭୂମି ସୃଷ୍ଟି କରାହେଇଛି। ଏବଂ ଏଥିରେ ଯେଉଁ କଥା ଗୁଡ଼ିକ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସହଭାଗିତା ମାଧ୍ୟମରେ ରୂପାନ୍ତରିତ ବିଦ୍ୟାଳୟକୁ କିପରି ଭାବରେ ରହିପାରିବ, ତାର ମେଣ୍ଟେନାନ୍ସ ରହିପାରିବ, ୱାଚ୍ ଆଣ୍ଡ ୱାର୍ଡ ରହିପାରିବ, ଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, 23-24 ଆର୍ଥିକ ବର୍ଷରେ ଏ ବାବଦରେ 10285, 10285.50 ଟଙ୍କାର ଆମର ଆର୍ଥିକ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଯେଉଁଟାକ ଅଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମକୁ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆଗରୁ ଗୋଟେ ଶିଶୁ ଲେଖା ମଧ୍ୟ ଆମର ବାହାରୁଥିଲା, କିଛି ଦିନ ଧରିକି ସେଟା ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷଠାରୁ ସେ ଶିଶୁ ଲେଖାକୁ ଗଠନ କରିବା ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଆଗରୁ ମୁଁ କହିଥିଲି ଆପଣମାନଙ୍କୁ, ଚଳିତ ବର୍ଷଠାରୁ ଆମେ ନୋଟବୁକ୍ ଏବଂ ଡାଏରୀ ଦେବାର ବ୍ୟବସ୍ଥା କରୁଛୁ। ନୋଟବୁକ୍ଟା ହେଉଛି ପିଲାମାନଙ୍କର ଖାତା, ତାକୁ ପିଲାମାନେ ୟୁଜ୍ କରିବେ ତାଙ୍କର କାର୍ଯ୍ୟକ୍ରମ ପାଇଁ। ଏବଂ ଯେଉଁ ଡାଏରୀଟା ଦିଆହେବ, ସେ ଡାଏରୀରେ ସେଥିରେ ଗାର୍ଡ଼ିଆନମାନଙ୍କ ପାଇଁ କ'ଣ ଶିକ୍ଷକମାନଙ୍କର ଇନଫର୍ମେସନ୍ ଥିବ, ସେ ପିଲାର କ'ଣ କ'ଣ କାର୍ଯ୍ୟକ୍ରମ ଥିବ, ସେ ଯେଉଁଗୁଡ଼ିକ ବିଶେଷ ଭାବରେ ବେସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ କଥା ଗୁଡ଼ିକ ଥିଲା, ଏଇ କଥାଟି ଆଗ ମୁଁ କହିଛି। ଆମେ ପିଲାଙ୍କୁ ନୋଟବୁକ୍ ସହିତ ଚଳିତ ଯେଉଁ ଶିକ୍ଷାବର୍ଷ ଠାରୁ ଡାଏରୀ ଦେବାର ବ୍ୟବସ୍ଥା କରୁଛୁ। ସେ ଯେଉଁ ଡାଏରୀ ମାଧ୍ୟମରେ ଆମେ ଗାର୍ଡ଼ିଆନମାନଙ୍କ ସହିତ ଯୋଡ଼ି ହେଇପାରିବୁ। ସେ ଡାଏରୀ ମାଧ୍ୟମରେ ଆମର ଶିକ୍ଷକଟି ପିଲାଟିର କ'ଣ ପରଫର୍ମାନ୍ସ ଅଛି, କ'ଣ ଭଲ ମନ୍ଦ ଅଛି, ସେ ଗାର୍ଡ଼ିଆନମାନଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଥିପାଇଁ ଆମେ ନୋଟବୁକ୍ ଏବଂ ନୋଟବୁକ୍ ସହିତ ଡାଏରୀ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ। ସେହିପରି ଭାବରେ ଆମେ 100 ଗୋଟି ଯେଉଁ ଆମର ସ୍କୁଲ ଅଫ୍ ଏକ୍ସେଲେନ୍ସ ଯେଉଁ ହେଇଥିଲା, ଆପଣମାନେ ଜାଣିଛନ୍ତି, 101 ଆମର ଘୋଷଣା ହେଇଥିଲା। ଚଳିତ ଥର ସେଠିକି ଆମେ ବ୍ୟାଣ୍ଡ ଏବଂ ତାଙ୍କର ଯେଉଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍, ଯେଉଁ sound system, public address system ଏବଂ ବ୍ୟାଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଇଏ ହେଉଛି ଆମର ଯେଉଁଠିକି ଆମ ବିଭାଗର 23-24 ବଜେଟ୍ ପାଇଁ ମୁଖ୍ୟ ମୁଖ୍ୟ ହାଇଲାଇଟ୍ ଯେଉଁ ଯେଉଁ କଥା ଗୁଡ଼ିକ ଅଛି ଏବଂ ବିସ୍ତୃତ ଭାବରେ ଆପଣମାନଙ୍କୁ ଏ ସମ୍ପର୍କରେ ଦିଆଯାଇଛି ଆପଣଙ୍କର ସ୍ଲାଇଡ୍ ମାଧ୍ୟମରେ।